ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆପଣଙ୍କ ନାମ ଜବ୍ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ। ଯଦି ଅଛି, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ କିପରି ଚେକ୍ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିନେବେ ଜବ୍ କାର୍ଡ଼ ଲିଷ୍ଟ ଓଡ଼ିଶା। ତାପରେ ଦେଖନ୍ତୁ, ଏହିପରି ଏକ ପେଜ୍ ଖୋଲିଯିବ। ତଳକୁ ଆସିବେ, ଦେଖିବେ ଲେଖା ହେଇଛି ପଞ୍ଚାୟତ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଦେଖିବେ ଜେନେରେଟ୍ ରିପୋର୍ଟସ୍, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆସିବ ଓଡ଼ିଶା, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରିପୋର୍ଟସରେ ଆସିବ ଫାଇନାନ୍ସିଆଲ ଇୟର, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ। ଆପଣଙ୍କ ଜିଲ୍ଲାର ନାମ, ବ୍ଲକ, ପଞ୍ଚାୟତର ନାମ ଦେଇ ଏହାକୁ ପ୍ରୋସିଡ଼ କରିବେ। ତେଣୁ ମୁଁ ମୋ ଜିଲ୍ଲାର ନାମ ପ୍ରଥମେ ଫାଇନାନ୍ସିଆଲ ଇୟର, ତାପରେ ମୋ ଜିଲ୍ଲାର ନାମ, ତାପରେ ବ୍ଲକର ନାମ, ତାପରେ ଗ୍ରାମ ପଞ୍ଚାୟତର ନାମ ଦେଇ ପ୍ରୋସିଡ଼ କରିବେ। ଆପଣ ଏହିପରି ଭାବେ ଆପଣଙ୍କର ଡିଟେଲ୍ସ ଦେବେ। ତାପରେ ଦେଖନ୍ତୁ, ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଫାଷ୍ଟ ଆସିବ। ଦେଖନ୍ତୁ, 3 ନମ୍ବର ଅଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ଏଇଠାରେ ଆପଣଙ୍କ ପଞ୍ଚାୟତରେ ଥିବା ଆକ୍ଟିଭ ଜବ୍ କାର୍ଡ଼ ତଥା ସମସ୍ତ ଲୋକଙ୍କର ଜବ୍ କାର୍ଡ଼ ଲିଷ୍ଟ ଦେଖିପାରିବେ। ଆପଣଙ୍କ ନାମ ମଧ୍ୟ ଏଇଥିରେ ଆପଣ ଚେକ୍ କରିପାରିବେ।